ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଆସିଛୁ ଚାନ୍ଦିପୁର ବୁଲିବା ପାଇଁ। ତ ବାପା ବହୁତ ଦିନ ହେଲା କହୁଥିଲେ ବାପା ବୋଉ ଆସିବା ପାଇଁ, ବଳରାମଗଡ଼ରେ ଥିବା ରାଧାକୃଷ୍ଣ ମନ୍ଦିର ଦେଖିବା ପାଇଁ ଆସିବାକୁ, ବୁଲିବାକୁ କହୁଥିଲେ। ତ ମୋତେ ଟାଇମ୍ ହେଉନଥିଲା, ତ ସେଥିପାଇଁ ନେଇକି ଆସିପାରୁନଥିଲି। ତ ଯାହା ହଉ, ଭଗବାନଙ୍କ ଦୟାରୁ, ମା ପ୍ରଭୁ ମଙ୍ଗଳାଙ୍କ ଦୟାରୁ ଆଜି ଟିକେ ଟାଇମ୍ ହେଇଛି। ତ ସେଥିପାଇଁ ଆଜି ପାଖାପାଖି ଦିନ 3ଟାରେ ଆମେ ବାହାରିଲୁ। ତ ବର୍ତ୍ତମାନ ପାଖାପାଖି 4ଟା ହେଲାଣି। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ। ପାଖାପାଖି ଘଣ୍ଟେ ଲାଗିଲା, କାହିଁକିନା ସ୍ଲୋଲି ଆସିବାକୁ ପଡ଼ିଲା, ବାଇକ୍ ସ୍ଲୋ ଚଲେଇବାକୁ ପଡ଼ିଲା। ରାସ୍ତା ଏକରେ ତ ଖରାପ ଥିଲା।
ଦୋକାନ ବସିଛି।
ତ ମୁଖ୍ୟ ସେଥିପାଇଁ ନୁହଁ, ମୁଖ୍ୟତଃ ବାପା, ବୋଉ, ପୁଣି ମୋ ଝିଅ ଥିଲେ, ବାଇକ୍ରେ ଥିଲେ।
ସେପଟେ ସବୁ ଦୋକାନ।
ତ ସେଥିପାଇଁ ମୁଁ ସ୍ଲୋଲି ଆସିଲି। ଆଉ ଆସିଲା ବେଳେ ଝିଅ ବାଟରେ ଶୋଇଗଲା ଟିକେ, ମାନେ ଗାଡ଼ିରେ ଶୋଇଗଲା। ଯେହେତୁ ଆଗରେ ବସିଥିଲା, ଚଲେଇବା ପାଇଁ ଟିକେ କଷ୍ଟ ହେଲା।
ପଳେଇ ଆସ, ଗେଲୁଆ।
ସେଥିପାଇଁ ସ୍ଲୋଲି ଆସିଲି, ଟାଇମ୍ ଟିକେ ଲାଗିଲା। ତ ଯାହା ବି ହଉ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ, ପୁରା ଚାନ୍ଦିପୁର ବେଳାଭୂମିରେ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ଝିଅ କେମିତି ଦୌଡ଼ୁଛି। ତ ତାକୁ ସି ବିଚ୍ରେ ବୁଲିବା ପାଇଁ ଟିକେ ବହୁତ ଭଲ ଲାଗେ। ତ ସେ ପିଲାବେଳେ ଆସିଥିଲା, ତ ବହୁତ ବହୁତ ଟାଇମ୍ ମୋତେ କୁହେ ଯେ ବାପା, ଚାଲ ଚାନ୍ଦିପୁର ଯିବା କରିବା। ତ ସେମିତି ମୋତେ ଟାଇମ୍ ହୁଏ ନାହିଁ, ମୁଁ ତ ଆସିପାରେ ନାହିଁ। ତ ଆଜି ତାର ଖୁସି ବହୁତ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଏପଟେ, ମାନେ କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ତ ତାପରେ ଆମେ ସମସ୍ତେ ମକା ଖାଇଲୁ। ତ ବାପା, ବୋଉ, ମୁଁ ଆଉ ମୋ ଝିଅ ସମସ୍ତେ ଗୋଟେ ମକା ଖାଇଲୁ। ମକା ଖାଇସାରି ବର୍ତ୍ତମାନ ଯିବୁ ଆମେ ଟିକେ ପାଣି ପାଖାପାଖି ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ପାଣି ପାଖାପାଖି ଆସିଲା ବେଳକୁ ଦେଖିଲା ବେଳକୁ ଏଠି କିଛି ମତ୍ସ୍ୟଜୀବୀ ମଉସାମାନେ, ସେମାନେ ମାଛ ଜାଲ ବସେଇଥିଲେ। ତ ବର୍ତ୍ତମାନ ଆସିକି ମାଛ ଝାଡ଼ୁଛନ୍ତି ବା ମାଛ ଜାଲରୁ କାଢ଼ୁଛନ୍ତି। ତ ସାଙ୍ଗମାନେ, ମାଛ ମାନେ ଖାଇବାକୁ ତ ମୁଁ ତ ମାଛ ଖାଏ, କିଛି ଦିନ ହେଲା ଆଇଁଷ ଖାଉନି ତ, କିନ୍ତୁ ହେଲେ ମାଛ ଧରିବାକୁ ଏବଂ ମାଛ ଧରା ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମଉସା ବା ମତ୍ସ୍ୟଜୀବୀ ଭାଇମାନେ କେତେ ମାଛ ଧରୁଛନ୍ତି ବା କି ମାଛ ଧରୁଛନ୍ତି, ଆପଣ ତ ଦେଖନ୍ତୁ।
କି ମାଛ ଏଇଟା?
ଏଇଟା ହେଉଛି 600 ଟଙ୍କା କିଲୋ।
ସେଟା କି ମାଛ?
3 କିଲୋ, 3 କିଲୋ ଘଣ୍ଟା।
ନା, 3 କିଲୋ ହବନି, 1.5 କିଲୋ, 1.5 କେଜି ଖଣ୍ଡେ ହବ। 1.5 କେଜି, 2 କେଜି ଭିତରେ ହବ। ଏଟା କି ମାଛ? ଆଞ୍ଜି।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ବଡ଼ ମାଛଟିର ନାଁ ହେଉଛି ଆଞ୍ଜି। ତ ଆପଣ ଯେମିତି ଶୁଣିଲେ, ତ ବଡ଼ ମାଛ ନାଁ ଆଞ୍ଜି ହେଉଛି। ତ ଚାଲନ୍ତୁ, ଆହୁରି ମାଛ ଗୁଡ଼ିକ ନାଁ ଜାଣିବା। ତ ଦେଖିବେ ଆପଣ ମାଛ କି ମାଛ ସବୁ ଧରିଛନ୍ତି।
ଏଟା ଭଲ ଟେଷ୍ଟ ଅଛି।
ବରଫରେ ପଶିବ।
ନା, କାଲି ବିକିବେ, କାଲି ସକାଳେ ବିକିବେ।
ସକାଳେ ବିକିବ।
କାଲି ସକାଳେ ବିକିବେ।
ପାମ୍ପଲେଟ।
ପାମ୍ପଲେଟ, ପାମ୍ପଲେଟ।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ମାଛ ଯେଉଁ ଅଛି ସେଇଟା ଏଟା ଏପଟେ ଅଛି ପାମ୍ପଲେଟ୍, ତ ସେପଟକୁ ଅଛି ତୁଆଡ଼ି ମାଛ।
ସେଟା କି ମାଛ?
ସାଙ୍ଗ, ଆଉ ଗୋଟେ ଦେଖନ୍ତୁ, ଏଇଟା ଏପଟେ ଦେଖାଉଛି ଆପଣଙ୍କୁ।
ବେଙ୍ଗଟା। ସମୁଦ୍ର ବେଙ୍ଗ। ଏଇ।
ଏଗୁଡ଼ିକ ଏଇଟା ହେଉଛି ସାମୁଦ୍ରିକ ବେଙ୍ଗ।
ଏଇଗୁଡ଼ା ସବୁ ବେଙ୍ଗ।
ହଁ, ସେଟା ସବୁ ବେଙ୍ଗ।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ମାନେ ବିଭିନ୍ନ ପ୍ରକାର ସବୁ ମାଛ ଅଛି। ତ ଏଗୁଡ଼ିକ ମୁଁ ତ ନାଁ ଜାଣି କିଛିଟା ଜାଣିଛି, କିଛିଟା ଜାଣିନି। ତା ଭିତରେ ବହୁତ ଗୁଡ଼ାଏ ପାଣିଖିଆ ଆଉ ତୁଆଡ଼ି, ସାପୁଆ, ଏମିତି ଅନେକ ପ୍ରକାର ସବୁ ମିକ୍ସିଂ ମାଛ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ସମୟରେ ଯେଉଁ ସୂର୍ଯ୍ୟ ଅସ୍ତ ଯେଉଁ ଲୁକ୍ଟା ବହୁତ ହିଁ ଭଲ ଲାଗୁଛି। ମୁଁ ଟିକେ ଆଗରୁ ଆପଣଙ୍କୁ ମଧ୍ୟ କହୁଥିଲି, ତ ମାନେ ଏତେ ସୁନ୍ଦର ଲାଗୁଛି ଯେ
ଦେଖନ୍ତୁ, ବାପା ଚାଲିଛନ୍ତି ବର୍ତ୍ତମାନ ମାଛ ଦେଖିବା।
କହିଲେ ନ ସରେ। ତ ସାଙ୍ଗମାନେ, ଲାଷ୍ଟରେ ମୋ ବାପା ଆଉ ରହିପାରିଲେନି, ମାଛ କଥା ଶୁଣିକି ଲାଷ୍ଟରେ ସେ ଦେଖିବା ପାଇଁ ମଧ୍ୟ ଆସିଲେ। ତ ବର୍ତ୍ତମାନ ମାଛ ଦେଖା ଦେଖି ସାରିକି ବର୍ତ୍ତମାନ ଆମେ ଯିବା ରାଧାକୃଷ୍ଣଙ୍କ ମନ୍ଦିରକୁ, ବର୍ତ୍ତମାନ ବୁଲିବା ପାଇଁ ଯିବା। ସନ୍ଧ୍ୟା ହେଇ ଆସିଲାଣି। ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ, ରାଧାକୃଷ୍ଣଙ୍କ ମନ୍ଦିର ବର୍ତ୍ତମାନ ବୁଲିବାକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମେ ଆସିକି ରାଧାକୃଷ୍ଣଙ୍କ ମନ୍ଦିର ପହଞ୍ଚିଗଲୁ। ତ ଏଠି ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଲୁକ୍ ଅଛି ସନ୍ଧ୍ୟା ଟାଇମ୍। ପ୍ରଭୁ ମା ରାଧା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ଦିର ବହୁତ ଖୁବ୍ ମାନେ ବହୁତ ଭଲ ଲାଗୁଛି। ତ ସବୁଠୁ ମାନେ ସନ୍ଧ୍ୟା ସମୟ, ତ ଏଇ ସମୟ ବହୁତ ଭଲ ଲାଗେ। ଏ ସମୟ ଅନେକ ଭିଡ଼ ମଧ୍ୟ ହେଇଥାଏ। ତ ଆଉ ଗୋଟେ ମାନେ ଦୃଶ୍ୟ ଏଠାରେ ଦେଖନ୍ତୁ, ମାଛ। ଏଠାକୁ ମାଛ ଦେଖିବା ପାଇଁ ମଧ୍ୟ ଲୋକମାନେ ବହୁତ ଆସନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ମାଛ ଏଠାରେ ଆପଣ ଦେଖିବାକୁ ପାଇବେ।
ଦେଖନ୍ତୁ କେତେ ସାରା ମାଛ। ଏତେ ସବୁ ମାଛ ଦେଖିଲା ବେଳକୁ ବହୁତ ଖୁସି ବି ଲାଗୁଛି। ତ ଦେଖିବେ, ତ ଦାନା ଦେବା ଖାଇବା ପାଇଁ ଦାନା ଦେଲେ କେତେ ସାରା ମାଛ, କେତେ ମାଛ ସବୁ ଏକାଠି ହେଇଯିବେ। ଦେଖନ୍ତୁ, ଏଠାରେ ଦେଖନ୍ତୁ, ଦାନା, ଲୋକମାନେ ଦାନା ପକାଉଛନ୍ତି ଖାଇବା ପାଇଁ, ତାଙ୍କ ଖାଦ୍ୟ ପକାଉଛନ୍ତି। ତ ମାଛରେ କେତେ ମାଛ ସବୁ ଏକାଠି ଏକାଠି ହେଉଛନ୍ତି ମାଛ ଦାନା ଖାଇବା ପାଇଁ, ଖାଦ୍ୟ ଖାଇବା ପାଇଁ।
ଗେଲ, ସେଠି ହବନି, ସେଠି ହବ, ଇଆଡ଼ୁ ବନା, ମତେ ବନା। ସେଠି ହବ, ଠିଆ ହବ, ଏପଟେ ଏପଟେ ବନା।
ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି।
ଆସ ଆସ ଆସ।
ଆସନ୍ତୁ, ବୁଲି ଯାଆନ୍ତୁ। ଦୃଶ୍ୟ ବହୁତ ସୁନ୍ଦର ଦୃଶ୍ୟ ଅଛି। ଯିବା ପାଇଁ
ଏପଟେ ଏପଟେ।
ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।